କୋଣଠେସା ହୋଇ ପଡି ରହିଛନ୍ତି କାରିଗର। ନା ମିଳୁଛି ସମ୍ମାନ, ନା ମିଳୁଛି ସୁବିଧା। ନରସିଂହପୁର ଗାଁରେ ଥିବା ଡୋକ୍ରା କାରିଗରୀର ଗାଁ ଏବେ ଅବହେଳିତ ହୋଇ ପଡି ରହିଛି। ରାଜ୍ୟରେ 25 ବର୍ଷ ଶାସନର ମଙ୍ଗ ଧରିଥିବା ପୂର୍ବ ବିଜେଡି ସରକାରରେ ଅବହେଳା ଯୋଗୁଁ ଗାଁରେ 50 କାରିଗର ପରିବାର ପାଇଁ ଥିଲା ମାତ୍ର ଗୋଟିଏ ଶାଳ। ଏବେ ନୂଆ ସରକାର ଉପରେ ଭରସା କରିଛନ୍ତି ଡୋକ୍ରା କାରିଗର। ଗାଁକୁ ମିଳିଛି ଡୋକ୍ରା ଗ୍ରାମର ପରିଚୟ, କିନ୍ତୁ ପୂର୍ବ ସରକାର ସମୟରେ ମିଳିନାହିଁ କୌଣସି ସମ୍ମାନ। ପ୍ରଶାସନିକ ଅବହେଳା, ପ୍ରୋତ୍ସାହନର ଅଭାବ ଏବଂ ଦରଦାମ ବୃଦ୍ଧି ଯୋଗୁଁ ଡୋକ୍ରାର ବିଭିନ୍ନ ସାମଗ୍ରୀ ନିର୍ମାଣରେ ସମସ୍ୟା ସୃଷ୍ଟି ହେଉଛି। ବିକ୍ରି ପାଇଁ ବଜାର ସୁବିଧା ନଥିବାରୁ ଚାରି ପିଢ଼ିର ଏହି ବୃତ୍ତି ଏବେ ଶେଷ ନିଶ୍ୱାସ ନେଉଛି। ଏବେ ନୂଆ ସରକାର ଡୋକ୍ରା କଳାର ପୁନରୁଦ୍ଧାର ପାଇଁ ନିବେଦନ କରିଛନ୍ତି ଗ୍ରାମବାସୀ।
ଏଠି ରହିଲୁଣି 35 ବର୍ଷ ଖଣ୍ଡେ ରହିଲୁଣି। ଆଉ ଇନ୍ଦିରାବାସ ସରକାର ଯେଉଁଟା ଦେଇଥିଲା, ଭାଗି ଭୁଗାଇକିନା ରହିଲୁଣି। ଆଉ ଏବେ ଇନ୍ଦିରାବାସ ଫେରେ ଛାତ ଘର ଗୋଟେ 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 ଆରମ୍ଭ ହେଉଛି। ଆଉ ଶାଳ ଘର ଦେଇଥିଲେ ଯେ ଗୋଟେ ଶାଳ ଘରକୁ ସମସ୍ତେ ଆମେ ମାଡ଼ ହେଇକିନା କରୁଛୁ। ତେଣୁକରି ଆଉ ଗୋଟେ ସରକାର ତରଫରୁ ଗୋଟେ ଶାଳ ଘରଟେ ଦିଅନ୍ତା ବୋଲେ ଆଉ ଟିକେ ଆମେ ଉଚ୍ଚ କୃତ ହୁଅନ୍ତୁ।
ଆଜ୍ଞା, ମୋତେ 63 ବର୍ଷ ଚାଲିଲାଣି କାମ କରି କରି, ହେଲେ ବି ଆଜ୍ଞା ଏତେ କିଛି ପୋଷଉନି ଆମକୁ। ଆଜ୍ଞା, ବହୁତ ଲସ୍ ଦେଖାଉଛି କାମ ଆମର। ତଥାପି ଆଜ୍ଞା ଆମେ କାମରେ ଲାଗିଛୁ। ପିଲା ଛୁଆ ରହିକି ବଂଶ କୁଟୁମ୍ବ ଅଛୁ, ସବୁ କାମରେ ଲାଗିଛୁ। ବିଭିନ୍ନ ପ୍ରକାର ମାଣ, ଜାଗର, ହାତୀ, ମାଛ, କଇଁଛ, ଘୋଡ଼ା ଯାହା ଚାହିଁବ ସେଇଆ ହିଁ ସବୁ କରାହେଉଛି ଆଜ୍ଞା। ଆମର ହାତ କାମ ଆମେ ଆଜ୍ଞା, ହାତ କାମରେ ଆମେ ହାତରେ କାମ କରି ମହଣ ଆମର ଅଛି, ଆମେ ଯନ୍ତ୍ର ମାରି ସୂତା ଗୁଡ଼େଇ ଫିଟିଙ୍ଗ ଫାଟଙ୍ଗ କରିକି ସବୁ ଆମର ଏ କାମ, ଆମେ ହାତର କାମ ଆମର କ'ଣ।
ମହଣକୁ ଜନ୍ତା ମାରିକି ମାଟି ଛାଞ୍ଚ ଆଗ ପକେଇକି ତା ଦେହରେ ଗୁରେଇକି ତାପରେ ଦଇନି ମାଟି ଦିଆହେଉଛି, ତାପରେ ନାଲି ମାଟି, ତାପରେ କୁଇ କରାହେଉଛି, ତା ଶାଳରେ ନେଇକି ଢଳେଇ କରାହେଉଛି, ପିତ୍ତଳ ଢଳେଇ କରାହେଇକି ଦିଆହେଉଛି, ତାପରେ ବର୍ଫିଂ କରାହେଇକି ବଜାରରେ ବିକ୍ରି ହେଉଛି। ନେଇକି ତାଳଚେର ଆଉ ଅନୁଗୁଳ ଆଉ ବହୁତ ଜାଗାରେ ଏମିତି ବୁଲିକି ବିକୁଛୁ।
ଛାଞ୍ଚ ପକାଇବା ସହ ମହଣ ବୁଲାଇ ନାଲି ମାଟି ଦେଇ ଧଳା ମାଟି ଉପରେ ଢଳେଇ କରି ରଙ୍ଗ ଦେଇ ତିଆରି କରି ବିକ୍ରି କରୁଛନ୍ତି କାରିଗର। ହେଲେ ଆଜିର ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟରେ ଏହିସବୁ ଜିନିଷକୁ ସ୍ୱଚ୍ଛ କରିବାକୁ ଏଠାକାର ଲୋକେ ମେସିନ୍ କିଣିପାରୁନାହାନ୍ତି। ଏଣୁ ସରକାରଙ୍କ ପକ୍ଷରୁ ମେସିନ୍ ସହ ଆର୍ଥିକ ସହାୟତା ଦେଲେ କାରିଗରମାନେ ବିଶେଷ ଉପକୃତ ହୋଇପାରନ୍ତେ। ନରସିଂହପୁରର ଏହି ଡୋକ୍ରା କାରିଗରଙ୍କର ବିଭିନ୍ନ ସାମଗ୍ରୀ ପୁରୀ ଘୋଷଯାତ୍ରା, କଟକ ଦଶହରା ଉତ୍ସବ, ବାଲିଯାତ୍ରା, ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା, ବରଗଡ଼ ଧନୁଯାତ୍ରା, ଅନୁଗୁଳର ବିଭିନ୍ନ ପର୍ବପର୍ବାଣୀ, ବଡ଼ମ୍ବା, ଆଠଗଡ଼ ଓ ନୟାଗଡ଼ରେ ପଡ଼ୁଥିବା ବିଭିନ୍ନ ମେଳାରେ ନିର୍ମାଣ ସାମଗ୍ରୀ ବିକ୍ରିବଟା କରିଥାନ୍ତି। ଏବେ ବି ଗ୍ରାମର 100ରୁ ଅଧିକ ପରିବାର ବୃତ୍ତି ବଞ୍ଚାଇ ରଖିଛନ୍ତି। ସ୍ଥାନୀୟ ବିଧାୟକ ବିଜୟ ଦଳ ବେହେରା କହିଛନ୍ତି, ନୂଆ ସରକାର ଆସିବା ପରେ ଏହି ଗାଁରେ ସମସ୍ତ କାରିଗରଙ୍କୁ ଆବାସ ଯୋଜନାରେ ଘର ସହିତ ସମସ୍ତଙ୍କୁ ବିଶ୍ୱକର୍ମା ଯୋଜନାରେ ସାମିଲ ପାଇଁ ପଦକ୍ଷେପ ନିଆଯାଇଛି।
ବାଘ ଛାଞ୍ଚ ପଡ଼ୁଛି ଆଜ୍ଞା। ଛାଞ୍ଚ ପରେ ମହଣ ଗୁଡ଼ା ହେଉଛି। ଗୁଡ଼ା ହେଇକି ତାପରେ ଧଳା ମାଟି ଦିଆହେଉଛି, ତାପରେ ନାଲି ମାଟି ଦିଆହେଉଛି, ତାପରେ କୁଇ କରାହେଇକି ଜିନିଷ ଢଳେଇ କରାହେଉଛି, ତାପରେ ପଲିସ୍ ଆଜ୍ଞା କରୁଛୁ, ତାପରେ କଲର୍ ଫଲର୍ ନେଇକି ଜିନିଷ ଗୁଡ଼ା ବେପାର କରୁଛୁ। ହେଲେ ଆଜ୍ଞା ଆମକୁ ସେତିକି ବେପାର ପଇସାଟା ପୋଷଉନି। ଆଉ ସରକାର ଟିକେ ଦିଅନ୍ତେ ବୋଲେ ଆହୁରି ଉନ୍ନତି ହୁଅନ୍ତା। ଆଉ
ଆମର ଏଇଠି ଗୋଟିଏ ଉତ୍ପାଦକ ଗୋଷ୍ଠୀ ହୋଇଛି, ତା ନାଁ ହେଲା ଦୁର୍ଗତି ନାଶିନୀ ଉତ୍ପାଦିକା ଗୋଷ୍ଠୀ। 20 ଜଣ ସଭ୍ୟମାନଙ୍କୁ ନେଇକି ଗୋଟେ ଉତ୍ପାଦିକା ଗୋଷ୍ଠୀ ତିଆରି କରିଛୁ। ସେମାନେ ତିଆରି କରନ୍ତି, ଆମର ପିତ୍ତଳ ଜିନିଷ ସବୁ ତିଆରି କରନ୍ତି।
ମାନେ ଯେଉଁ ତାଙ୍କର କଳା କୌଶଳ ଅଛି, କାରିଗରୀ କୌଶଳ ଅଛି, ଇଏ ପ୍ରଶଂସନୀୟ। ଇଏ ଆଦିବାସୀ ଅଞ୍ଚଳ, ବିଭିନ୍ନ ଅଞ୍ଚଳରୁ ଆସି ଦୀର୍ଘ ଦିନ ଧରି ଏଠି ଦୟନୀୟ ସ୍ଥିତିରେ ଅଛନ୍ତି। ଇଏ ନଲେଜକୁ ଆସିଲା ପରେ ଏବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ତାଙ୍କୁ ସାମିଲ କରିବାର ବ୍ୟବସ୍ଥା କରୁଛୁ ଏବଂ ବିଶ୍ୱକର୍ମା ଯୋଜନାରେ ସେମାନେ କିଭଳି ଭାବରେ ଅନ୍ତର୍ଭୁକ୍ତ ହେବେ, କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରାହେବ, ସେମାନେ ଗୋଟେ ସ୍ୱାଚ୍ଛନ୍ଦ୍ୟରେ ବଞ୍ଚିପାରିବେ, ଭଲ ଭାବରେ ଘର ଖଣ୍ଡେ କରିକି ରହିବେ ଏବଂ ତାଙ୍କର କୌଳିକ ବୃତ୍ତି ଯାହା ଆପଣେଇଛନ୍ତି ତାକୁ ମଧ୍ୟ ସରକାରୀ ପ୍ରୋତ୍ସାହନ ପର୍ଯ୍ୟାପ୍ତ ପରିମାଣ ଦେଇ ଆଗକୁ ବଢ଼ିବାର ବ୍ୟବସ୍ଥା ମୁଁ କରୁଛି।
ବରିଷ୍ଠ ଶିଳ୍ପୀମାନେ ଏଭଳି କୌଳିକ ବୃତ୍ତିକୁ ଛାଡ଼ି ନପାରି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ବଂଶାନୁକ୍ରମିକ ଭାବରେ ଏଭଳି ଲୁପ୍ତପ୍ରାୟ କଳାକୁ ବଞ୍ଚାଇ ରଖିଥିବା କାରିଗରଙ୍କୁ ନୂଆ ଶୈଳୀରେ ମୂର୍ତ୍ତି ନିର୍ମାଣ ପାଇଁ ପ୍ରଶିକ୍ଷଣ, ମେସିନ୍ ସୁବିଧା, ବ୍ୟାଙ୍କ ଋଣ ଓ ଭତ୍ତା ଯୋଗାଇ ଦିଆଗଲେ ଶିଳ୍ପୀ ଗ୍ରାମର ହୃତ ଗୌରବ ଫେରିବ ବୋଲି ମତ ପ୍ରକାଶ ପାଇଛି। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।